ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଲା ଖୁସିର ଖବର। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁ ଦେଲେ ଖୁସିର ଖବର। ସେ ଏବେ ମା ହେବାକୁ ଯାଉଛନ୍ତି। କିଛି ମାସ ତଳେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବିବାହ ହୋଇଥିଲା। ସେ ଦୁହେଁ ଆଗରୁ ହିଁ ପରସ୍ପରକୁ ଭଲ ପାଉଥିଲେ। ସେ ପରେ ବିବାହ ବନ୍ଧନରେ ବାନ୍ଧି ହେଲେ। ସେ ବିବାହ ପରେ ତାଙ୍କ ଶାଶୁଘରେ ସହ ପରିବାରଙ୍କ ସହ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଅଲିଉଡ଼ରେ ତାଙ୍କ ଯୋଡ଼ିକୁ ଜବରଦସ୍ତ ଯୋଡ଼ି ବୋଲି କୁହାଯାଏ। ତାଙ୍କ ଯୋଡ଼ି କୋଉ ଯୋଡ଼ି ସେଲିବ୍ରିଟି ଠାରୁ କମ୍ ନୁହେଁ। ତ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁ ଏବେ ମା ହେବାକୁ ଯାଉଛନ୍ତି। ଏହିପରି ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ଅଲିଉଡ଼ ସମ୍ବନ୍ଧିତ ଛୋଟ ବଡ଼ ଖବର ଜାଣିବା ପାଇଁ। ସବ୍ୟ ଓ ଅର୍ଚ୍ଚିତା ଦୁହେଁ ଖୁସିରେ ଅଛନ୍ତି। ଅର୍ଚ୍ଚିତାଙ୍କ ବାହାଘର ପରେ ସେ ଗୋଟେ ଫିଲ୍ମ କରିଥିଲେ। ଏହାପରେ ସେ ଆଉ ନଜରକୁ ଆସିନଥିଲେ। ସେ ଏବେ ମା ହେବା ଖବର ଶୁଣି ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଏହିପରି କିଛି ଫଟୋ ସେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ତାହା ଏବେ ଭାଇରାଲ ହେବାକୁ ଲାଗିଛି। ତ ଏ ପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିନାହିଁ। ତ ଫ୍ରେଣ୍ଡସ୍, ଏହା କେତେ ଦୂର ସତ୍ୟ ତାହା ତ ସମୟ କହିବ, ଅର୍ଚ୍ଚିତା ମା ହେବେ କି ନାହିଁ। କିନ୍ତୁ ଆପଣଙ୍କୁ ଅର୍ଚ୍ଚିତା ସାହୁ କିପରି ଲାଗନ୍ତି, ଏହା ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ।